1148 ଜଣ ପ୍ରବାସୀ ଓଡ଼ିଆ ରାୟଗଡ଼ା ଜିଲ୍ଲାରେ ପହଞ୍ଚିଲେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ। ଆଜି ଆନ୍ଧ୍ରପ୍ରଦେଶ ରାଜ୍ୟର କୋଇମ୍ବାଟୁରରୁ ପ୍ରାୟ 1148 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ରାୟଗଡ଼ାରେ ପହଞ୍ଚିଛନ୍ତି ସ୍ୱତନ୍ତ୍ର ଶୋଭାଯାତ୍ରା ଟ୍ରେନ୍। ତେବେ ଟ୍ରେନ୍ରେ ରାୟଗଡ଼ାର 79 ଜଣ, କନ୍ଧମାଳର 15, ଗଜପତିର 85, କୋରାପୁଟର 12, ନବରଙ୍ଗପୁରର 17, ମାଲକାନଗିରିର 1 ନେଇ ରାୟଗଡ଼ା ଷ୍ଟେସନ ଏହାର ନିକଟସ୍ଥ ଜିଲ୍ଲାର 209 ଜଣ ପ୍ରବାସୀ ଓଡ଼ିଆ ଆସି ରାୟଗଡ଼ା ଷ୍ଟେସନରେ ଓହ୍ଲାଇଛନ୍ତି। ଏହାପରେ ସେମାନଙ୍କର ରେଜିଷ୍ଟ୍ରେସନ କରାଯିବା ପରେ ଷ୍ଟାମ୍ପିଂ କରାଯାଇ ଟେଷ୍ଟିଂ କରାଯାଇଥିଲା। ତେବେ ରାୟଗଡ଼ାରେ ଜିଲ୍ଲାରେ 79 ଜଣଙ୍କ ମଧ୍ୟରେ ରାୟଗଡ଼ା ବ୍ଲକର 9, ଗୁଣୁପୁରର 41, ରାମନାଗୁଡ଼ା 12, କାଶୀପୁର 9, ମୁନିଗୁଡ଼ା 4, ବିଷମକଟକ 1, ପଦ୍ମପୁର 1, କେସିଙ୍ଗପୁର 2 ଜଣ ଅଛନ୍ତି। ତେବେ ସଂକ୍ରମଣ ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ରାୟଗଡ଼ା ସହରରେ 144 ଧାରା ଜାରି କରାଯାଇଛି। ତେବେ ଟ୍ରେନ୍ରେ ପ୍ରବାସୀ ଓଡ଼ିଆ ଆସିଛନ୍ତି। ଏପଟେ ପ୍ରବାସୀ ଓଡ଼ିଆ ନିଜ ନିଜ ଜିଲ୍ଲାରେ ସୁରକ୍ଷିତ ଭାବରେ ପହଞ୍ଚାଇବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇ ପ୍ରବାସୀମାନଙ୍କୁ ଛାଡ଼ି ଦିଆଯାଇଛି। ଏପଟେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ଶ୍ରବଣ ବିବେକ ରେଳ ଷ୍ଟେସନରେ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ କରିଛନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାୟଗଡ଼ାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।